ପାହାଡ଼ିଆ ଅଞ୍ଚଳର କେନ୍ଦୁ ଖାଇ ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ ବାବୁମାନେ। ଏଠି କେନ୍ଦୁ ଖାଇଲେ ତମ ଦେହର ଯେତେ ବେମାର ଅଛି ସବୁ ଭଲ ହେଇଯିବ।
It's not a game, it's a rage thing.
Hello ଭାଇ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ମୁଁ ଲିଙ୍କନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଉ ଆଜି ଆମେ ଯାଉଛୁ ଗୋଟେ ସୁନ୍ଦର ୱାଟରଫଲ୍, ଯେଉଁଟାକି ଆମରି ଲୋକେସନରୁ 25 କିଲୋମିଟର ହେବ, ଯେଉଁଟାକି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟର ବାରକୋଟ ବ୍ଲକରେ ଅଛି। ଯେଉଁ ଓଡ଼ିଶା ସେମିତି ବହୁତ ଛୋଟିଆ ଛୋଟିଆ ୱାଟରଫଲ୍ ଗୁଡ଼ା ଅଛି, ଆଉ ସେଇ ୱାଟରଫଲ୍ ଗୁଡ଼ାକୁ ଆମେ ଏକ୍ସପ୍ଲୋର କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ଆମର ମୋଟିଭେସନ୍ ଆହୁରି ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଆଉ ନୂଆ ନୂଆ ଜାଗାକୁ, ନୂଆ ନୂଆ ଡେଷ୍ଟିନେସନକୁ ଆପଣଙ୍କୁ ମୁଁ ନେଇକିନା ଯିବି। କରିଦେବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ।
ଭାଇମାନେ, ଏବେ ଆମେ ବାରକୋଟ ଦେଇକି କାଦପଡ଼ାରେ ପହଞ୍ଚି ଗଲୁଣି। ବାରକୋଟରୁ କାଦପଡ଼ା, ଯଦି ଆପଣ ରାଉରକେଲା ରାସ୍ତାରେ ଆସୁଛନ୍ତି, ତାହେଲେ କାଦପଡ଼ା ବାରକୋଟରୁ 17 କିଲୋମିଟର ହେଇଯିବ। କାଦପଡ଼ାରୁ ଭିତରକୁ ଏବେ ଆମେ ଏଣ୍ଟ୍ରି କରୁଛୁ। କାଦପଡ଼ାରୁ ବ୍ରାହ୍ମଣୀ ଦେଇ ୱାଟରଫଲ୍ ହେଉଛି 8 କିଲୋମିଟର ହେଇଯିବ। ୱାଟରଫଲ୍ ପାଖକୁ ଯିବାକୁ ହେଲେ ଆପଣଙ୍କୁ ବ୍ରାହ୍ମଣୀ ଦେଇ ଗାଁ ମଧ୍ୟ ଦେଇ ଯିବାକୁ ପଡ଼ିବ।
ମାନେ ଫାଇନାଲ୍ ଏବେ ଆମେ ପହଞ୍ଚି ଯାଇଛୁ ସେଇ ୱାଟରଫଲ୍ ପାଖରେ। ୱାଟରଫଲ୍ ସେଇ ରାସ୍ତା ଦେଇ ଅଛି, ସେଇ ରାସ୍ତା ଦେଇ ଏବେ ଆମେ ଯାଉଛୁ। ଆଉ ସାଙ୍ଗମାନେ ସବୁ ଯାଇସାରିଲେଣି, ମୁଁ ପଛରେ ଅଛି। ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖେଇବି ଆଗରେ ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ପୁରା ଜଙ୍ଗଲ ଭିତରେ। ଚାଲନ୍ତୁ, ମୁଁ ଆଗରେ ଦେଖାଉଛି। ଏବେ ସବୁ ପାଣି ଉପରୁ ଆସୁଛି। ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ଦେଇ ଏବେ ଆମେ ଯିବୁ ଉପରକୁ। ଚାଲନ୍ତୁ, ଉପରକୁ ଯିବା, ଦେଖିବା ଉପରେ। ଦେଖିପାରୁଥିବେ, ପୁରା ଡ୍ରେନ୍ କରାହେଇଛି। ପାଣି ସବୁ ଏପଟ ସେପଟ ନ ଯାଇକି ପୁରା ଡ୍ରେନ୍ରେ ସିଧା ସିଧା ଆସୁଛି। ପାଣି ଏବେ କମ୍ କମ୍ ଆସୁଛି। ପ୍ଲେସ୍ଟି ଭଲ ଅଛି, କିନ୍ତୁ ପାଣି ଏବେ କମ୍ କମ୍ ଆସୁଛି। ପାଣି କମିଯାଇଛି, ଖରା ଦିନ ହେଇଥିବେ। ମୋ ବ୍ୟାକ୍ ସାଇଡ଼୍ ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ପୁରା ଜଙ୍ଗଲ। ଦେଖନ୍ତୁ, ଦେଖେଇ ଦେଉଛି। ଗରମରେ ପୁରା ଝାଳ। ଚାଲନ୍ତୁ, ଏବେ ଆମେ ସେଇ ଉପରକୁ ଯିବା, ସେଇ ଉପରକୁ ଯିବା, ଦେଖିବା, କୁଣ୍ଡ ପାଖକୁ ଯିବା। ଆଉ ଚାଲନ୍ତୁ। ପିକନିକ୍ ପାଇଁ ପରଫେକ୍ଟ ଗୋଟେ ପ୍ଲେସ୍ଟି। ପିକନିକ୍ କରିବା ପାଇଁ ଏଇ ଜାଗାକୁ ନିହାତି ଆସନ୍ତୁ। ଏବେ ଖରା ଦିନ ହେଇଛି, ପାଣି ଟିକେ କମିଯାଇଛି। ଆଉ ବର୍ଷା ଦିନେ ପାଣି ପୁରା ପ୍ରବଳ ଥାଏ, ପୁରା ଝରଣା ଭଳିଆ ବହୁଥାଏ। ଚାଲନ୍ତୁ, କୁଣ୍ଡ ପାଖକୁ ଯିବି। କୁଣ୍ଡ ପାଖକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଆଉ ଏଇ ଜାଗାରେ ଯେତେବେଳେ ଆପଣ ଯିବେ, ଦେଖିକି ଯିବେ, ପଥର ସବୁ ଅଛି। ଦେଖନ୍ତୁ, ସେପଟେ ପାଣି ଅଛି, ସେଇ ରାସ୍ତାରେ ଯାଉଛି। ଏଇ ରାସ୍ତାରେ ଏବେ ମୁଁ ଯାଉଛି। ଏଇ ରାସ୍ତାରେ ଦେଖିକିନା ଯିବେ, ସତର୍କତାର ସହିତ ଯିବେ। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା ଉପରୁ ପାଣି ପଡ଼ୁଛି, ସେଇ ଉପରୁ। ଏବେ ପାଣି କମିଯାଇଛି, ବର୍ଷା ଦିନରେ ପୁରା ଝରଣା ଭଳିଆ ପାଣି ପଡ଼ୁଥାଏ ଉପରୁ। ଏଇଠି ଆପଣ ଗାଧୋଇ ପାରିବେ, ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ଏଇ ଜାଗାକୁ ଆପଣ ନିହାତି ଥରେ ଆସ।
ପ୍ଲେସ୍ଟି ଦେଖନ୍ତୁ, ପୁରା ପଥର। ପାହାଡ଼ ଉପରକୁ ଆମେ ଆସିସାରିଲା ପରେ ଭଲ ଜିନିଷ ଗୋଟେ ପାଇଛୁ, ଗୋଟେ ଭଲ ଫଳ ଗୋଟେ। ଏଇଟା ଦେଖିଲ, କେନ୍ଦୁ ଟାଇପ୍ର। ଏଇଟା ବୋଧେ ପାହାଡ଼ିଆ କେନ୍ଦୁ କୁହାଯାଏ। କେନ୍ଦୁ ଟାଇପ୍ର ଜିନିଷଟା ଜଙ୍ଗଲରେ, ପୁରା ଜଙ୍ଗଲରେ ହେଇଛି ଏଇଟା। ମାନେ ଏବେ ମୁଁ ପୁରା ଉପରେ ଅଛି, ପୁରା ଟପ୍ରେ ଅଛି। ବ୍ରାହ୍ମଣଦେଇ ଯେଉଁ ୱାଟରଫଲ୍ ପୁରା ଟପ୍ରେ ଅଛି। ସେପଟେ ରାସ୍ତା, ସେଇ ରାସ୍ତା ଦେଇ ଆପଣ ଉପରକୁ ଆସିବାରେ ମୁଁ ପୁରା ଟପ୍ରେ ଅଛି। ଆପଣ ଦେଖିପାରୁଥିବେ, ତଳେ ପୁରା ପାହାଡ଼, ପଥର ଗୁଡ଼ା ସବୁ ଅଛି। ସାଇଡ଼ରେ ଦେଖନ୍ତୁ, ପୁରା ପଥର ଅଛି। ସେଇ ଉପରକୁ ଆମେ ଏବେ ଆସିଛୁ। ଆଉ ପ୍ଲେସ୍ଟି ବହୁତ ସୁନ୍ଦର ଅଛି। ଯଦି ଆପଣ ପିକନିକ୍ କରିବା ପାଇଁ ଆସୁଛନ୍ତି, ଏଇ ଜାଗାକୁ ଥରେ ନିହାତି ନିହାତି ଥରେ ଆସନ୍ତୁ। ଆଉ ବହୁତ ସୁନ୍ଦର ପ୍ଲେସ୍ଟି, ପୁରା ଜଙ୍ଗଲ ଭିତରେ। ଯେ ଖରା ଦିନ ଅଛି, ସେଇଥିପାଇଁ ପାଣି ଟିକେ ଶୁଖିଯାଇଛି, ନହେଲେ ବହୁତ ପାଣି ହୁଏ। ୱାଟରଫଲ୍ରୁ ପାଣି ପୁରା ଝରୁଥାଏ, ଏବେ ପାଣି କମିଯାଇଛି। ସେଇଥିପାଇଁ ଆମେ ଉପରକୁ ଆସିଛୁ। ଉପରୁ ପୁରା ଭ୍ୟୁ ମସ୍ତ ଅଛି। ପୁରା ଦୁଇ ପଟେ ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ ଅଛି, ମଝିରେ ୱାଟରଫଲ୍ ଅଛି। ଆପଣ ଜାଗାକୁ ଥରେ ନିହାତି ଆସନ୍ତୁ। ପାହାଡ଼ ଉପରକୁ ସିନା ଚଢ଼ି ଆସିଛି, ଓହ୍ଲାଇବା ପାଇଁ ବହୁତ କଷ୍ଟ। ଧୀରେ ଧୀରେ ଓହ୍ଲାଇବା ପାଇଁ ପଡ଼ୁଛି, ଦେଖି ଚାହିଁକି ଓହ୍ଲାଇବେ ଯଦି ଆପଣ ଉପରକୁ ଆସିଥିବେ। ମୁଁ ବି ଦେଖି ଚାହିଁକି ଓହ୍ଲାଉଛି ତଳକୁ। ଚାଲନ୍ତୁ, ଏବେ ତଳକୁ ଓହ୍ଲାଇବା। ପୁରା ଝାଳରେ ଓଦା। ଏବେ ଆମେ ଏଠି ଗାଧେଇବା, ତାପରେ ଯିବା। ଆଉ ଭାଇମାନେ, ଗାଧୁଆ ପାଧୁଆ ସରିଯାଇଛି। ଏବେ ଆମେ ଘରକୁ ବାହାରିଲୁ, ଯିବା। ଟାଇମ୍ ବି ବହୁତ ହେଇଗଲାଣି। ଆଉ ପ୍ଲେସ୍ଟି ହେଉଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆସୁଅଛି। ଦେବଗଡ଼ ଡିଷ୍ଟ୍ରିକ୍ଟର ବାରକୁଟ ବ୍ଲକର। ବାରକୁଟରୁ ମାନେ ରାଉରକେଲା ହେଲା 110 କିଲୋମିଟର, ସମ୍ବଲପୁର ହେଲା 110 କିଲୋମିଟର। ଯଦି ଆପଣ ରାଉରକେଲା ରାସ୍ତାରେ ଆସୁଛନ୍ତି, ତାହେଲେ ମାନେ ବାରକୁଟରୁ କାଦପଡ଼ା ହେଉଛି ସେଇ ରାଉରକେଲା ରାସ୍ତାରେ ଆଉ 10 କିଲୋମିଟର ହେବ। ସେଇ 10 କିଲୋମିଟର କାଦପଡ଼ାରୁ ଭିତରକୁ ଆସିଲା ପରେ ବ୍ରାହ୍ମଣଦେଇ ଗାଁ ଅଛି, ସେଇ ଗାଁ ଦେଇ ଆପଣ ଆସିବେ। ଆଉ ବ୍ରାହ୍ମଣଦେଇ ପୁରା କାଦପଡ଼ା ସେଇ ଛକରୁ ଏନ୍ଏଚ୍ରୁ ଏଇ ପ୍ଲେସ୍ଟି ହେଉଛି 7 କିଲୋମିଟର ହେବ। ସେଇ ପ୍ଲେସ୍ଟିକୁ ଆପଣ ଥରେ ନିହାତି ଆସନ୍ତୁ। ଏଇ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ପିକନିକ୍ ପାଇଁ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍ଟି ଅଛି। ଆଉ ଶାନ୍ତ ନିରଳାରେ ଆପଣ ପୁରା ଦି ସାଇଡ଼୍ ଜଙ୍ଗଲ ଅଛି। ଦି ସାଇଡ଼୍ ଜଙ୍ଗଲ ମଝିରେ ଆପଣ ଭୋଜି କରିପାରିବେ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାକୁ ଥରେ ନିହାତି ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ବତାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ପ୍ଲେସ୍, ନ୍ୟୁ ଡେଷ୍ଟିନେସନରେ। ଏତେ ପର୍ଯ୍ୟନ୍ତ thank you, bye bye, Jay Hind.